ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ଲଗ୍ନ ବିଷୟରେ। ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ ଲଗ୍ନ ବିଷୟରେ ଆଲୋଚନା ସରିଯାଇଛି। ଆଜି ଜାଣିବା କନ୍ୟା ଲଗ୍ନ ବିଷୟରେ। ଦେଖନ୍ତୁ, କୌଣସି ଦଶା ଅନ୍ତର୍ଦଶା କହିବା ଆଗରୁ ପ୍ରଥମେ ଡିଗ୍ରୀ ଭାବ, ଉଚ୍ଚ ନୀଚ ଏହି ଭାବରେ ଆଲୋଚନା କରି ଆପଣ କହିପାରିବେ। ଦେଖନ୍ତୁ, ଯଦି ଆଜି କନ୍ୟା ଲଗ୍ନ ବିଷୟରେ ଜାଣିବା। ଦେଖନ୍ତୁ, କନ୍ୟା ଲଗ୍ନରେ ଯଦି ରବି ରହିଲେ ତାହେଲେ ବୁଧଙ୍କର ଘରେ ରହିଲେ, କନ୍ୟାର ଘରେ ଦୃଷ୍ଟି କୋଉଠିକି ଦେଲେ? ଦେଖନ୍ତୁ, 1 2 3 4 5 6 7, ସପ୍ତମ ଦୃଷ୍ଟି ବୃହସ୍ପତିଙ୍କ ଘରେ ଦେଲେ, ମୀନ ଘରେ। ଦେଖନ୍ତୁ, ଯଦି ରବି ଏଇଠି ରହିଲେ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯଦି ବୃହସ୍ପତିଙ୍କ ଦୃଷ୍ଟି, ମଙ୍ଗଳଙ୍କ ଦୃଷ୍ଟି ଯଦି ରବି ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ଅତି ମିତ୍ର ହବ। କିନ୍ତୁ ମଙ୍ଗଳ କାରକ କନ୍ୟା ଲଗ୍ନ ପାଇଁ ରବି ଓକାରକ, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଯଦି ପଡ଼ିଲା ତାହେଲେ ଆପଣଙ୍କୁ ସମ୍ପତ୍ତି, ଭୂମି, ବାହନ ସବୁ ଲାଭ ହେବ। ବୁଧ ଯଦି କୌଣସି 2 3 4 ବା 12 11 10 ଭିତରେ ଯଦି ରହିଥିବେ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, ବୁଧାଦିତ୍ୟ ଯୋଗ ବି ହବ। କିନ୍ତୁ ଶନି ରାହୁ କେତୁଙ୍କର ପାପ ଗ୍ରହ ଦୃଷ୍ଟି ଯଦି ପଡ଼ିଲା ତାହେଲେ ପିତାଙ୍କ ସହିତ ମତଭେଦ ଆପଣଙ୍କୁ ଦେଖାଦେବ। ଜାଣିଦେଲେ? ଏବେ ଜାଣିବା ଦ୍ୱିତୀୟ ଭାବ, ଧନ କୁଟୁମ୍ବ ବାଣୀ। ଦେଖନ୍ତୁ, ଦ୍ୱିତୀୟ ଭାବ ଧନ କୁଟୁମ୍ବ ବାଣୀ। ଯଦି ଏ ଭାବରେ ଯଦି ରହିଲେ ରବି ତୁଳାର ଘରେ ନିଚସ୍ଥ ହେଇ ରହିଲେ, ରବି ଏଇଠି ଉଚ୍ଚ, ତୁଳାରେ ନୀଚ, ମେଷ ଘରେ ଉଚ୍ଚ, ତୁଳା ଘରେ ନୀଚ, କିନ୍ତୁ ଏଠି ଯଦି ରହିଲେ, ଯଦି ଡିଗ୍ରୀ ଭାବ ଭଲ ଥିବ, ଦଶଅଂଶ ଡିଗ୍ରୀ ଭିତରେ ଥିବ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ଦଶଅଂଶ ଡିଗ୍ରୀରୁ ଅଧିକ ରହିବ, ସରି, ଦଶଅଂଶ ଡିଗ୍ରୀ ଭିତରେ ଯଦି ଭିତରେ ରହିଲେ ତାହେଲେ ଆପଣଙ୍କୁ ମତଭେଦ, ପିତାମାତାଙ୍କ ସହିତ ସମସ୍ୟା ଆପଣଙ୍କୁ ଦେଖାଦେବ। ଦଶଅଂଶ ଡିଗ୍ରୀ ଯଦି ଅଧିକ ରହିଲା ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, ପିତା ସହିତ ସମ୍ମାନ ମିଳିବ, ଧନ ଜନ କୁଟୁମ୍ବ ବାଣୀ ସହିତ ବି ରହିବ। କିନ୍ତୁ ଚିଡ଼ଚିଡ଼ା ମନୋଭାବ ଆପଣଙ୍କ ପାଖରେ ରହିବ, ଉଗ୍ର ବାଣୀ କରିଦେବେ, କଥାବାର୍ତ୍ତା ଉଗ୍ର ମାନେ ତେଜ ରହିବ। ଜାଣିଦେଲେ? ଏବେ ଜାଣିବା ଦ୍ୱିତୀୟ ଭାବ, ତୃତୀୟ ଭାବ। ତୃତୀୟ ଭାବ ହେଲା ମଙ୍ଗଳଙ୍କ ଘରେ ରବି ରହିଲା, ପରାକ୍ରମରେ ରହିଲେ, କିନ୍ତୁ ଦୃଷ୍ଟି ପଡ଼ିଲା ଶୁକ୍ରଙ୍କର 1 2 3 4 5 6 7, ଦୃଷ୍ଟି ପଡ଼ିଲା ଭାଗ୍ୟ ଉପରେ। ଦେଖନ୍ତୁ, ଶୁକ୍ରଙ୍କ ଘରେ ରବି ରହିଲା, ଶୁକ୍ର ଯଦି ଏ ପାଖାପାଖି ଯଦି ଥିବେ 4 5 6, ଯଦି 2 1 12 ଯଦି ପାଖାପାଖି କୋଉଠି ଥିବେ ଶୁକ୍ର, ତାହେଲେ ଆପଣଙ୍କୁ ଦିଗ୍ବଳି ଯଦି ହେଇଥିବେ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି କୌଣସି ପାପଗ୍ରହ ଦୃଷ୍ଟି ଯଦି ମିଳିଲା ତାହେଲେ ଆପଣଙ୍କୁ ବି ନିଚସ୍ଥ ଭଙ୍ଗ କରିଦେବ, ତାହେଲେ ଆପଣଙ୍କୁ ଅସୁବିଧା। ରତ୍ନ ଧାରଣ କରିବେ ବି ଆପଣ ଆହୁରି ଅସୁବିଧା ଭୋଗିବାକୁ ପଡ଼ିବ। ରତ୍ନ ଧାରଣ କନ୍ୟା ଲଗ୍ନ ପାଇଁ ରତ୍ନ ଧାରଣ ନ କରିବେ ଆପଣଙ୍କ ପାଇଁ ଭଲ। ଜାଣିଦେଲେ? ଏବେ ଜାଣିବା ଚତୁର୍ଥ ଭାବ। ଚତୁର୍ଥ ଭାବ ହେଲା ମାତା ଯାନବାହନ, ବୃହସ୍ପତିଙ୍କ ଘର ଅଛି। ବୃହସ୍ପତିଙ୍କ ଦୃଷ୍ଟି ଯଦି ପଡ଼ିଲା ବା ମଙ୍ଗଳଙ୍କର ଦୃଷ୍ଟି ଯଦି ଏ ରବିଙ୍କ ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ଦେଖିବେ, ଯଦି ପାପଗ୍ରହ ଦୃଷ୍ଟି ଯଦି ପଡ଼ିଲା ତାହେଲେ ଆପଣଙ୍କୁ ଖରାପ କରିବ, ମାତା ସହିତ ପିତା ସହିତ ମତଭେଦ କରିବ, ଯାନବାହନ ଉପରେ କୌଣସି ସମସ୍ୟା ଦେଖାଦେବ, ତାହେଲେ ଆପଣଙ୍କୁ ନୀଚ ଭଙ୍ଗ କରିଦେବ। ଜାଣିଦେଲେ? ଏବେ ଜାଣିବା, ଦେଖନ୍ତୁ ପଞ୍ଚମରେ ଯଦି ରବି ରହିଲେ ଆପଣଙ୍କୁ ସନ୍ତାନଙ୍କର ଜାଗା, ସନ୍ତାନ ଉପରେ କୌଣସି ସମସ୍ୟା ଦେଖାଦେବ, ବିଳମ୍ବ କରେଇଦେବ। ସେଥିପାଇଁ ଆପଣ ଯଦି ରତ୍ନ ଧାରଣ କରିପାରିବେ ନାହିଁ, ଆପଣ ସୂର୍ଯ୍ୟଙ୍କୁ ଆରାଧନା କରିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରିବେ, ତାହେଲେ ଆଦିତ୍ୟ ସ୍ତୋତ୍ରମାନ ପାଠ କରିବେ ଯଦି ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ, ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା ନା ଚନ୍ଦ୍ରଙ୍କର ଘରେ ପଡ଼ିଲା। ଚନ୍ଦ୍ରଙ୍କ ଘରେ ପଡ଼ିଥିବା ଯୋଗୁଁ ଏକାଦଶରେ ଲାଭ ଜାଗାରେ ପଡ଼ିଲେ ଦୃଷ୍ଟି। ଦେଖନ୍ତୁ, ଧନାଗମନ ଆପଣଙ୍କ ପାଖକୁ ଏକା ସାଥିରେ ଆସିବ ନାହିଁ। ଏ ମାସରେ 20,000, ନେକ୍ସଟ ମାସରେ 10,000, ତାଇନ ମାସରେ 30,000, ଏମିତି ଆସିବ। ଅପଡାଉନ୍ ହେଇକରି ପଇସା ଆପଣଙ୍କ ପାଖକୁ ମିଳିବ। କିନ୍ତୁ ଧନାଗମନ ଆସୁଥିବ, କୌଣସି ଅସୁବିଧା ନାହିଁ। କିନ୍ତୁ ସନ୍ତାନ ଉପରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେବ। ଜାଣିଦେଲେ? ଏବେ ଜାଣିବା, ଦେଖନ୍ତୁ, ଷଷ୍ଠରେ ରବି ଅଛନ୍ତି, କୁମ୍ଭରେ ଘରେ ଅଛନ୍ତି। ଦେଖନ୍ତୁ, ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା? 1 2 3 4 5 6 7, ସ୍ୱଗୃହ ଉପରେ ପଡ଼ିଲା। ତାହେଲେ ଆପଣଙ୍କୁ ନିଜ ଘରେ ପଡ଼ିଥିବାରୁ ମୂଳ ତ୍ରିକୋଣ ଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ମିଳିବ, ଶୁଭ ଫଳ ମିଳିବ। କିନ୍ତୁ ଶନି ରାହୁ କେତୁଙ୍କ ଦୃଷ୍ଟି ଯଦି ପଡ଼ିଲା ତାହେଲେ ପିତାଙ୍କ ସହିତ ମତଭେଦ ଆପଣଙ୍କ ପାଖକୁ ହବ। କାହିଁକି? ଦେଖନ୍ତୁ, ପୁତ୍ର ଘରେ ପିତା ଅବସ୍ଥାନ କରୁଛନ୍ତି। ଶନିଙ୍କର ଘର ମକର କୁମ୍ଭ, ଶନିଙ୍କ ଘରେ ପିତା ଯାଇକରି ଅବସ୍ଥାନ କରୁଥିବାରୁ ଆପଣଙ୍କୁ କିଛି କିଛି ସମସ୍ୟା ଦେଖାଦେବ। ଯଦି ଡିଗ୍ରୀ ଭାବ ଦେଖିବେ ଭଲରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ଦେବ ସ୍ୱଗୃହୀ ହେଇକିରି। ଜାଣିଦେଲେ? ଏବେ ଜାଣିବା ସପ୍ତମ ରବି। ଦେଖନ୍ତୁ, ସପ୍ତମ ରବି କୋଉଠି ଅଛନ୍ତି? ବୃହସ୍ପତିଙ୍କର ଘରେ ଅଛନ୍ତି। ଦୃଷ୍ଟି କୋଉଠି ଦେଲେ ନା ଲଗ୍ନ ଉପରେ ପଡ଼ିବ। ଦେଖନ୍ତୁ, 1 2 3 4 5 6 7 ଲଗ୍ନ ଉପରେ ପଡ଼ିଲା। ଆପଣ ଜାଣିଛନ୍ତି ରବିଙ୍କର ସପ୍ତମ ଦୃଷ୍ଟି, ଚନ୍ଦ୍ରଙ୍କର ବି ସପ୍ତମ ଦୃଷ୍ଟି। ଦେଖନ୍ତୁ, ଯଦି ଲଗ୍ନ ଉପରେ ପଡ଼ିଲା ତାହେଲେ ଆପଣଙ୍କୁ ବୁଧାଦିତ୍ୟ ଯୁଗ ହବ। ବୁଧ ଯଦି ଭଲରେ ଥିବେ, ପାଖାପାଖି କୋଉଠି ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ବୃହସ୍ପତି ଯଦି ଆପଣଙ୍କୁ ଭଲ ଦୃଷ୍ଟିରେ ଥିବେ ତାହେଲେ ଶୁଭ ଫଳ ମିଳିବ। କିନ୍ତୁ କୌଣସି ପାପଗ୍ରହ ଦୃଷ୍ଟି ଯଦି ଶନି ରାହୁ କେତୁଙ୍କର ପଡ଼ିଲା, ତାହେଲେ ଆପଣଙ୍କୁ ପତି ପତ୍ନୀ ଭିତରେ ସମସ୍ୟା, ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ନା କିଛି ଦେଖାଦେବ। ଆପଣ ଆ ପାଇଁ ବି ଆରାଧନା, ସୂର୍ଯ୍ୟଙ୍କୁ ଆରାଧନା କରିବେ, ସୂର୍ଯ୍ୟଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା କରିବେ। ଜାଣିଦେଲେ? ଏବେ ଜାଣିବା ଅଷ୍ଟମ ରବି। ଅଷ୍ଟମ ରବି ଦେଖନ୍ତୁ ଉଚ୍ଚରେ ରହିଲେ କିନ୍ତୁ ମାରକ ହେଇକି ରହିଲେ। ଯଦି ଶୁଭ ଦୃଷ୍ଟି ଦେଖନ୍ତୁ, ସପ୍ତମ ଦୃଷ୍ଟି ପଡ଼ିଲା ତୁଳାଙ୍କ ଘରେ। ଯଦି ତୁଳାଙ୍କ ଘରେ ପଡ଼ିଲା, ଦେଖିବେ ଡିଗ୍ରୀ ଭାବ, ଯଦି ଡିଗ୍ରୀ ଭାବ ଭଲରେ ଅଛନ୍ତି, 10 ଇଞ୍ଚ ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି 10 ଇଞ୍ଚ ଉପରୁ ଯଦି ରହିଲା, ତାହେଲେ ଆପଣଙ୍କୁ ମାତା ପିତା ସହିତ ମତଭେଦ, ଆପଣଙ୍କୁ ଯାନବାହନ ଉପରେ କୌଣସି ଧକ୍କା ଦେଇପାରେ, କୌଣସି ଯାନବାହନ ଉପରେ ଆପଣଙ୍କୁ ଗାଡ଼ି ଆକ୍ସିଡେଣ୍ଟ ବି ହେଇପାରେ। ତ ଆପଣଙ୍କୁ ଦେଖିକିରି ଆପଣ ସତର୍କ ରହିବେ। ଆଙ୍କ ପାଇଁ ବି ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ଯା ଆପଣ ସୂର୍ଯ୍ୟଙ୍କର ଆରାଧନା, ସୂର୍ଯ୍ୟଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ ଆପଣ କଲେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ କନ୍ୟା ଲଗ୍ନ ପାଇଁ। ଜାଣିଦେଲେ? ଏବେ ଜାଣିବା ନବମ ଭାଗ୍ୟ ଭାବ। ଭାଗ୍ୟ ଭାବରେ ରହିଲେ କିନ୍ତୁ ଶୁକ୍ରଙ୍କର ଘରେ ରହିଲେ। ଶୁକ୍ର ଯଦି ଏ ପାଖାପାଖି 10 11 12 କିନ୍ତୁ 8 7 6 ଭିତରେ ଥିବେ, ଦିଗ୍ବଳି ହେଇଥିବେ, ଉଚ୍ଚସ୍ଥ ହେଇଥିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯଦି ନିଚସ୍ଥ ହେଇଥିବେ, ତାହେଲେ ପାପଗ୍ରହ ଦୃଷ୍ଟି ଥିବ, ତାହେଲେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ଏବେ ଜାଣିବା ଦଶମ ରବି। ଦେଖନ୍ତୁ, ଦଶମ ରବି ବୁଧଙ୍କର ଘରେ ରହିଲା। ବୁଧଙ୍କର ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7 ବୃହସ୍ପତିଙ୍କର ଘର ପଡ଼ିଲା। ବୃହସ୍ପତିଙ୍କର ଦୃଷ୍ଟି ଯଦି ପଡ଼ିଲା ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖନ୍ତୁ, ଯଦି ପାପଗ୍ରହ ଦୃଷ୍ଟି ପଡ଼ିଲା ତାହେଲେ ଆପଣଙ୍କୁ ସବୁ କାର୍ଯ୍ୟ ଅସୁବିଧା ଭୋଗିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବ। କର୍ମସ୍ଥାନରେ ଥିବା ଯୋଗୁଁ ଆପଣଙ୍କୁ ଆୟୁ ହେବ, ଧନାଗମନ ସଦାବେଳେ ଆସୁଥିବ, କିନ୍ତୁ ଟେନସନ୍ ଆପଣଙ୍କ ପାଖରେ ରହିବ। ଜାଣିଦେଲେ? ଏବେ ଜାଣିବେ ଏକାଦଶରେ ରବି। ଏକାଦଶରେ ରବି ଯଦି ରହିଲେ, ଚନ୍ଦ୍ରଙ୍କର ରହିଲେ, ରବିଙ୍କର ମିତ୍ର କିଏ? ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। କିନ୍ତୁ ଚନ୍ଦ୍ର ଘରେ ଥିବା ଯୋଗୁଁ, କର୍କଟ ଥିବା ଯୋଗୁଁ ଆପଣଙ୍କୁ ଧନାଗମନ ସେମିତି ହିଁ ଏ ମାସରେ 30,000, ଆର ମାସକୁ 10,000, ନେକ୍ସଟ ମାସରେ 5,000 ଏମିତି ଆସିବ। ମନେକର ଏଇ ମାସରେ 5,000 ଆସିଲେ ନେକ୍ସଟ ମାସରେ ଆପଣଙ୍କୁ 20,000 ଆସିବ। ଏକା ସାଥିରେ ଏ ମାସରେ 30,000, ନେକ୍ସଟ ମାସରେ 30,000 ଆପଣଙ୍କ ପାଖକୁ ଆସିବ ନାହିଁ। କାହିଁକି? ଧନାଗମନ ଇଏ ଟିକେ ବଢ଼ୁଥିବ, ଟିକେ କମୁଥିବ ଏକାଦଶରେ ରବି ଥିଲେ। ସେମିତି ଦେଖନ୍ତୁ, ଦୃଷ୍ଟି ପଡ଼ିଲା ସନ୍ତାନ ଉପରେ, ପଞ୍ଚମରେ ପଡ଼ିଲା ମକର ଘରେ, ଆପଣଙ୍କୁ ଆୟ ହେବ କିନ୍ତୁ ବ୍ୟୟ ବି ଆପଣଙ୍କୁ ହେବ। ଯଦି ପାପଗ୍ରହ ଦୃଷ୍ଟି ପଡ଼ିଲା ତାହେଲେ ବି ଆପଣଙ୍କୁ କିଛି ଅସୁବିଧା ନାହିଁ। ଯଦି ଦିଗ୍ବଳି ହେଇଥିବ ତାହେଲେ ଆପଣଙ୍କୁ ଶୁଭ ଦୃଷ୍ଟି ଦେବ। ଜାଣିଦେଲେ? ଏବେ ଜାଣିବା ଦ୍ୱାଦଶ ରବି। ସ୍ୱଗୃହୀ ଅଛନ୍ତି, ମୂଳ ତ୍ରିକୋଣ ହେଇଛନ୍ତି। ମୂଳ ତ୍ରିକୋଣ ହେଲେ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଆୟ ହେବ, ଥାନା କଚେରୀ କୌଣସି ବ୍ୟୟ ଏଇ ପାଖରେ ଆପଣ କରିବେ, ବ୍ୟୟ କରିବେ, କିନ୍ତୁ ଠିକ୍ ଜାଗାରେ ଠିକ୍ ସମୟରେ ଆପଣ ବ୍ୟୟ କରିବେ। ଆପଣଙ୍କ ସପକ୍ଷରେ ସବୁ ଜିନିଷ ଯିବ, କିନ୍ତୁ ଥାନା କଚେରୀ ଉପରେ କୌଣସି ସମସ୍ୟା ଆପଣଙ୍କୁ ଦେଖାଦେବ। ଆପଣ ଯଦି ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରିବେ, ଆଦିତ୍ୟ ସୂତ୍ରମାନ ପାଠ କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣ ଜାଣିଦେଲେ ଆଜି କନ୍ୟା ଲଗ୍ନ ବିଷୟରେ। ଆସନ୍ତାକାଲି ଜାଣିବା ତୁଳା ଲଗ୍ନ ବିଷୟରେ। ଜୟ ଜଗନ୍ନାଥ।